ଭାଇ ଓ ଭଉଣୀମାନେ, ମୋତେ ଭୋଟ ଦିଅନ୍ତୁ, ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ କରାନ୍ତୁ। ଆପଣଙ୍କର ସବୁ ସ୍ୱପ୍ନ ମୁଁ ସାକାର କରିବି। ଯଦି ଆପଣ ଭୋଟ ଦେଇ ମୋତେ ଜିତାଇବେ, ପ୍ରତିବଦଳରେ ମୁଁ ଆପଣମାନଙ୍କୁ ଜହ୍ନ ରାଇଜକୁ ବୁଲାଇ ନେବି। ଖାଲି କ'ଣ ଏତିକି, ପ୍ରତି ପରିବାରକୁ ଗୋଟେ ଗୋଟେ ହେଲିକପ୍ଟର ଦେବି, ଆଉ ତା ସହ ତୁମ ବ୍ୟାଙ୍କ ଖାତାରେ ପୁରା 1 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ଟେ ମାରିଦେବି। ବାହାଘର ବେଳେ ସୁନା ଗହଣା ଦେବି, ତା ସହ 3 ମହଲା କୋଠା ବି କରିଦେବି। ଖାଲି ଥରେ ଭୋଟ ଦିଅନ୍ତୁ।
ଭାରତ ଇତିହାସରେ ଏମିତି ନିର୍ବାଚନୀ ଇସ୍ତାହାର ଆପଣ ଆଗରୁ କେବେ ଦେଖିନଥିବେ କି ଶୁଣିନଥିବେ। ନିର୍ବାଚନ ଆସିଲେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଦିଅନ୍ତି ନେତା, କିନ୍ତୁ ଏଇ ପ୍ରାର୍ଥୀ ଜଣକ ତ ଏମିତି ପ୍ରତିଶ୍ରୁତିର ପସରା ମେଲାଇଛନ୍ତି ଯାହା ବଡ଼ ବଡ଼ ରାଜନୈତିକ ଦଳର ହୋସ୍ ଉଡ଼ାଇ ଦେଇଛି। ତାମିଲନାଡୁର ଜଣେ ସ୍ୱାଧୀନ ପ୍ରାର୍ଥୀ ଏମିତି ଆକାଶଛୁଆଁ ପ୍ରତିଶ୍ରୁତି ଦେଇଛନ୍ତି। ମଦୁରାଇର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଥୁଲମ ସର୍ବନନ ନିର୍ବାଚନ ଜିତିଲେ ହେଲିକପ୍ଟର ଓ ପରିବାର ପିଛା 1 କୋଟି ଟଙ୍କା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏତିକି ନୁହେଁ, ବିବାହ ସମୟରେ ସୁନା ଗହଣା ଓ 3 ମହଲା ବିଶିଷ୍ଟ କୋଠା କରିଦେବେ ବୋଲି ଭୋଟରକୁ କହିଛନ୍ତି। କେବଳ ଏତିକିରେ ସରିଯାଇ ନାହିଁ ତାଙ୍କ ପ୍ରତିଶ୍ରୁତିର ପେଡ଼ି, ଜହ୍ନ ଯାଏଁ ଲମ୍ବିଛି ଏହି ପ୍ରାର୍ଥୀଙ୍କ ପ୍ରତିଶ୍ରୁତି। ନିର୍ବାଚନ ଜିତିଲେ ଜହ୍ନକୁ ଯାତ୍ରା କରାଇଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏହି ସ୍ୱାଧୀନ ପ୍ରାର୍ଥୀ। ତାମିଲନାଡୁ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ। ନିର୍ବାଚନ ଲଢୁଥିବା ଏହି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଥୁଲମ ସର୍ବନନ ନିର୍ବାଚନ ଜିତିଲେ ପ୍ରତି ପରିବାରକୁ 1 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ କରିଦେବେ ବୋଲି କହିଛନ୍ତି। ଆଉ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ନିର୍ବାଚନ ଜିତିଲେ ପ୍ରତି ଗୃହିଣୀଙ୍କୁ ଘର କାମରେ ସାହାଯ୍ୟ କରିବା ପାଇଁ ରୋବୋଟ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଭଳି ଆକାଶଛୁଆଁ ପ୍ରତିଶ୍ରୁତି ଦେଇଥିବା ଏହି ନେତା ଜଣକ ନିର୍ବାଚନ ଲଢ଼ିବା ପାଇଁ 20,000 ଟଙ୍କା ଋଣ କରିଛନ୍ତି। ତେବେ ତାଙ୍କର ଏଭଳି ପ୍ରତିଶ୍ରୁତି ପଛରେ ଏକ ମହତ୍ ଉଦ୍ଦେଶ୍ୟ ରହିଛି। ତାଙ୍କ କହିବା କଥା ହେଉଛି, ଲୋକମାନେ ନେତାଙ୍କ ପ୍ରଲୋଭନରେ ଭାସିଯାଆନ୍ତି, ତେଣୁ ଲୋଭର ବଶବର୍ତ୍ତୀ ନ ହୋଇ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ଉଦ୍ଦେଶ୍ୟରେ ସେ ଏପରି ଇସ୍ତାହାର ଜାରି କରିଛନ୍ତି। Bureau report, Kanak news.